ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ହେଲା ମାଟି ଅନୁକୂଳ। କୋରୋନା କଟକଣା ଭିତରେ ଆଜି ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କରାଯାଇଛି। ସହରର ମୀନା ବଜାର ଏବଂ ଗଣେଶ ବଜାର ପୂଜା କମିଟି ପକ୍ଷରୁ ରାଧାଷ୍ଟମୀରେ ମାଟି ଅନୁକୂଳ କରାଯାଇଛି। ଆସନ୍ତା ସୁନିଆ ତିଥିରେ ବାକି 36ଟି ମଣ୍ଡପ ପୂଜା ପାଇଁ ମାଟି ଅନୁକୂଳ କରିବେ। ସେପଟେ କୋରୋନା ପାଇଁ ଏଥର ବିଧି ରକ୍ଷା ପୂର୍ବକ ଗଜଲକ୍ଷ୍ମୀ ପୂଜା କରାଯିବ ବୋଲି ମିଳିତ ବଜାର ପୂଜା କମିଟି ସମ୍ପାଦକ ପୀତବାସ ସାହୁ କହିଛନ୍ତି। ଲାଇଟ୍ ଡେକୋରେସନ, ସୁଉଚ୍ଚ ତୋରଣ ତଥା ବାଜା ବାଣ ସହିତ ଆଡମ୍ବରପୂର୍ଣ୍ଣ ପୂଜା ହେବ ନାହିଁ। ନିରାଡମ୍ବର ଭାବେ ଏହି ପୂଜା କରାଯିବ।
ମାଟି ଉଠାଣ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଅଛି। ଆମର କୋଭିଡ଼-19 ଅନୁଯାୟୀ, ନିୟମ ଅନୁଯାୟୀ ଆମର ଗୋଟିଏ ଗାଡ଼ିରେ 4 ଜଣ କର୍ମକର୍ତ୍ତା ଯାଇକି ଆମର ମାଟି ଉଠାଣ କାର୍ଯ୍ୟକ୍ରମ ଶେଷ କରିକି ମାଆଙ୍କ ମନ୍ଦିରରୁ ଅବିକା ଆସିକି ପହଞ୍ଚିଛୁ। ଆଉ ବିଧିବଦ୍ଧ ଭାବେ ମାଆଙ୍କର ପୂଜା ଯେମିତି ହେବା କଥା ଆମର ହେବ।
ଆମର ଯେଉଁ କୋଭିଡ଼ ନିୟମ ପାଳନ ଅନୁଯାୟୀ ଆମେ ଆଜି ଆମର ମହା ଉଦ୍ଦୀପନାରେ ଗୋଟିଏ ଗାଡ଼ି ନେଇ ମାଟି ମାଆଙ୍କର ମାଟି ସଂରକ୍ଷଣ କଲୁ। ଏଇ ପ୍ରଥମେ ତ ଆମେ ମୀନା ବଜାର ପ୍ରଥମେ ଆଜି ରାଧାଷ୍ଟମୀ ଦିନ ଆମର ପ୍ରଥମେ ଆମେ ଅନୁକୂଳ କରାଯାଉ।
ଲକ୍ଷ୍ମୀ ପୂଜା ଏମିତିଆ ଗୋଟେ ପୂଜା ଢେଙ୍କାନାଳର ମାନେ ଅତି ଉତ୍ସାହର ସହ ଇଏ କରାଯାଏ। ଏଥର କରୋନା ଲାଗି ସବୁ କାଣ୍ଟ ଛାଣ୍ଟ କରାହେଇଛି। ଆଉ ତ ବିଧି କାର୍ଯ୍ୟ ତଳେଇଲା ପରିକା ଆଜି ଶୁଭ ମାଟି ଆସୁଛି। ଆଜି ଅନୁକୂଳ 3ଟାରୁ ଶୁଭ ସମୟ।